ଲକ୍ କରିଦବ। ଏଟା ଲକ୍ କରିଦେଲା ଟୋଟାଲ ଗଛଟାକୁ ଲକ୍ କରିଦେଲା। ଏଇଠି ମୁଁ ବୁଲି ପାରିବିନି।
ଖଣ୍ଡଗିରି ମନା। ଖଣ୍ଡଗିରି ଆଉ କଣ ଦରକାର ରାନୀ ପଣ୍ଡାକୁ? ଯୋଉଠି ଠିଆ ହବ ତ ସେଇଠି ଖଣ୍ଡଗିରି।
ବୁଲେଇ ଦିଅ, ବୁଲେଇ ଦିଅ ଭାଇ ଏପଟକୁ। ସେ ଲେଖାଟା ଏପଟକୁ ବୁଲା।
ମୋବାଇଲ ସବୁ ପଛେ କରିଦିଅ।
ଫଟୋ ଉଠା, ଫଟୋ ଉଠା।
ଆଗ ପଛ।
କ୍ୟାମେରା କଣ ଭିତରୁ ମାରିଦବ ନା କଣ? ଜୁମ୍ କରି ନେଇ ପାରୁନ ନା କଣ? ବୁଲେଇ ଦେବ ନା?
ଫଟୋ ଉଠେଇକି ଆଣ। ମୁଁ କଣ କାଟିବି?
ସରିଲା, କଟା ଆରମ୍ଭ ହବ।
ଆରେ, ଆମ ଭାସିଆ ଅଛି ତ।
ଏ କେକ ଯାଉନି।
ଭାସିଆ କୁଆଡେ ଗଲା? ଡାକ ତାକୁ।
ଚାଲ।
Hello, hello, hello.
ଯେ ରାନୀ ପଣ୍ଡାଙ୍କ ସାମ୍ବାଦିକ ବନ୍ଧୁ ମିଳନ।
ଆରେ ଆସ ସବୁ ବିକାଶ।
ଭାଇ, ସଙ୍ଗଟା ଲଗା, ଆଉ କେତେବେଳେ ଲଗେଇବୁ?
ଆରେ ଆସ ଏଠିକି।
ଭାଇ।
ବିନାୟକ କୁଆଡେ ଗଲା?
ଗାନା ବଜା।
ବିନାୟକ ଡାକୁନ, ଆସ ଆଡେ। ତମେ ଏଇଠି ଏମିତି ନଇଁ ପଡ।
କାଟ। ବାବା କାଟ, ରେଡି।
ହ୍ୟାଲୋ, ଟିକେ ତାଳି ତାଳି ହେଇଯାଉ। ଧନ୍ୟବାଦ। क्या बात है! ତାଳି ତାଳି କମିବନି। क्या बात है! जोरदार ताली। क्या बात है! ହେଇଯାओ, जाओ। क्या बात है भाई! क्या बात है! ରାନୀକୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଝିଅ, ଏତେ ବଢିଆ ଝିଅ, ଦେଖନ୍ତୁ ସମସ୍ତଙ୍କୁ ଭଲ ପାଉଥିବା ଏ ସୁନ୍ଦର ଅଭିନେତ୍ରୀ ରାନୀ ପଣ୍ଡା। ତାଙ୍କ ମନରେ ସେମିତି କିଛି ନାହିଁ। ଆଜି ଯୋଉ ଏଟା ମୁଣ୍ଡରେ ଯୋଉ ବୋଳୁଛ, ଏଟା ଚନ୍ଦନ ଆଉ। ୱାଓ, ରାନୀ।